ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ଟିକୁ ଇଂଲିଶରେ ତା ସହିତ ଓଡ଼ିଆରେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ଏଇ ଟାଇପ୍ର କ୍ୱେଶ୍ଚିନ୍ ଇଂଲିଶରେ ଏବଂ ଓଡ଼ିଆରେ ଆସିଲେ ତମେମାନେ ଇଜିଲି କରିପାରିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ କ'ଣ ଅଛି? ଇଫ୍ ମାନେ ଯଦି, ୱାନ୍ ଥାର୍ଡ, ୱାନ୍ ଥାର୍ଡ ମାନେ କ'ଣ ନା 1/3। ୱାନ୍ ଥାର୍ଡ ଆମେ ଓଡ଼ିଆରେ କୁହନ୍ତି ଏକ ତୃତୀୟାଂଶ, ଇଂଲିଶରେ କହିବା one third of one fourth. One fourth ମାନେ କ'ଣ ନା 1/4। ଅଫ୍ ମାନେ ଗୁଣନ। କହିଛି କ'ଣ ନା one fourth of a number. ସେ କହିଛି ଗୋଟିଏ ନମ୍ବରର ୱାନ୍ ଥାର୍ଡ ମାନେ ଏକ ତୃତୀୟାଂଶ ଆଉ ଏକ ଚତୁର୍ଥାଂଶ ଯେ 15। ଗୋଟିଏ ନମ୍ବରର, ଗୋଟିଏ ନମ୍ବର ଯେ କହିନି, କୋଉ ନମ୍ବରର ଏକ ତୃତୀୟାଂଶ ଏକ ଚତୁର୍ଥାଂଶ ଯେ 15 ହେବ, ଆମକୁ ସେଇ ନମ୍ବର ବାହାର କରିବାକୁ ହବ। Then 3/10 of that number is dash. ସେ ତାପରେ କହିଛି ଯୋଉ ନମ୍ବର ବାହାରିଲା, ଯୋଉ ଦେଇଛି ଏ ନମ୍ବର, ମାନେ ଯୋଉ ନମ୍ବର ଆମେ ବାହାର କଲେ ତାର ପୁଣି ତିନି ଦଶମାଂଶ ଯେ କେତେ। ଥ୍ରୀ ଟେନ୍ଥ ମାନେ କଣ? 3/10 ଯେ କେତେ, କେମିତି ବାହାର କରିବା ଚାଲନ୍ତୁ ଜାଣିବା। ସେ କଣ କହିଛି ନା ଏ ନମ୍ବର, ନମ୍ବର ତ ଆମକୁ କହିନି, ତ ଆମେ ନବା କଣ ନା let a number is x ନବା। ସେ କହିଛି x ର ୱାନ୍ ଥାର୍ଡ, ର ମାନେ କଣ, ଅଫ ମାନେ କଣ ନା ଗୁଣନ, x ର ମାନେ ଗୁଣନ, ୱାନ୍ ଥାର୍ଡ ମାନେ କଣ ନା 1/3, ଅଫ ମାନେ କଣ ନା ଗୁଣନ, ୱାନ୍ ଫୋର୍ଥ ମାନେ କଣ 1/4 ଯେ କେତେ ହେବ ନା 15, 15 ହେବ। ତ ଆମେ ଯଦି ସଲ୍ଭ କରିନେବା ତ ଏ ନମ୍ବର x ର ମାନ ଆସିଯିବ, x ର ମୂଲ୍ୟ ଆସିଯିବ। ତ ଚାଲନ୍ତୁ ସଲ୍ଭ କରିନେବା। ଏଠି ଇମ୍ପ୍ଲାଇ ଦବା କାହିଁକି ନା ଇକ୍ୱାଲ କୁ ଆମେ ସଲ୍ଭ କରୁଛନ୍ତି। ଫାର୍ଷ୍ଟ ଗୁଣି ନବା ଉପର ନମ୍ବର ସହ, 1 ରେ 1 ଗୁଣିଲେ 1, x ଅଛି, x Bai 3 ଚଉ 12 ଇକ୍ୱାଲ 15। ତାପରେ କଣ କରିବା ନା ଏଇ ଟାଇପ ର କ୍ୱେଶ୍ଚିନ୍ ଥିଲେ ଆମେ ବଜ୍ର ଗୁଣନ କରନ୍ତି, ତ ବଜ୍ର ଗୁଣନ କରି x ର ମାନ ବାହାର କରିନବା। ବଜ୍ର ଗୁଣନ ମାନେ କଣ ନା କଣୁଆ କଣୁଆ ଗୁଣିବା। X ସହିତ 15 ତଳେ ଯୋଉ ନମ୍ବର ରହିଛି ଗୁଣିବା, 15 ତଳେ 1 ଅଛି, x କୁ 1 ସହ ଗୁଣିବା, x କୁ 1 ରେ ଗୁଣିଲେ x ଆସିବ, ଇକ୍ୱାଲ ଅଛି ଇକ୍ୱାଲ ଦେବେ, 15 କୁ 12 ରେ ଗୁଣିଲେ 15 ଗୁଣନ 12, ତାପରେ ଗୁଣି ନବା, 15 ରେ 12 ଗୁଣିଲେ 180, ତ x କେତେ ଆସିଲା ନା 180। ତାପରେ କଣ କହିଛି ଦେନ୍ 3/10, 3/10 ମାନେ କଣ ନା 3/10, 3/10 of that number, that number ମାନେ କଣ ସେହି ନମ୍ବରର ମାନେ 180 ର ବା x ର 3/10 ଯେ କେତେ। ସେ କଣ କହିଛି ନା x ର ମାନେ କଣ ନା ଗୁଣନ, x into, ଏଠି ଆମେ ଇଣ୍ଟୁ ଦେଇନବା, x ର 3/10 ଯେ କେତେ ସିଏ ପଚାରିଛି। ଆମେ x ତ ଜାଣିଛନ୍ତି 180, ଚାଲନ୍ତୁ ସଲ୍ଭ କରିନବା। X କେତେ ନା 180 ଗୁଣନ 3/10, 3/10, 0 0 କଟିଲା, 18ରେ 3 ଗୁଣିଲେ 36, ତ ଆନ୍ସର କେତେ ଆସିଲା ନା 36। ମୁଁ ଆଶା କରୁଛି ତମମାନେ ଏଇ ଟାଇପର କ୍ୱେଶ୍ଚିନ୍ ଇଂଲିଶରେ ଏବଂ ଓଡ଼ିଆରେ ପଢିଲେ ତମମାନେ ଇଜିଲି କରିପାରିବ। ଏଇ ଟାଇପର କ୍ୱେଶ୍ଚିନ୍କୁ ଇଂଲିଶରେ ତା ସହିତ ଓଡ଼ିଆରେ ସଲ୍ଭ କରିବା। ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କଣ ଅଛି ନା the sum of two number is 25। ସେ କହିଛି ଦୁଇଟି ନମ୍ବରକୁ ଆମେ ଯଦି ସମ୍ କରିବା ମାନେ ମିଶେଇବା, ସମ୍ ମାନେ ମିଶାଣ, ଦୁଇଟି ନମ୍ବରକୁ ଯଦି ମିଶେଇବା ତ 25 ଆସିବ। And their difference is 13। Difference ମାନେ କଣ ନା ଫେଡ଼ାଣ, ସେଇ ଦୁଇଟି ନମ୍ବରକୁ ଆମେ ଯଦି ଫେଡ଼ିବା ତ 13 ଆସିବ। ତାପରେ କଣ କହିଛି ନା ଫାଇଣ୍ଡ there product, product ମାନେ ଗୁଣନ, ସେଇ ଦୁଇଟି ନମ୍ବରକୁ ଗୁଣିଲେ କେତେ ଆସିବ ପଚାରିଛି। ତ ଚାଲନ୍ତୁ କରିବା। କ୍ୱେଶ୍ଚିନ୍ କହିଛି ଦୁଇଟି ନମ୍ବରକୁ ମିଶେଇଲେ 25 ଆସିବ, ସେଇ ଦୁଇଟି ନମ୍ବରକୁ ଫେଡ଼ିଲେ 13 ଆସିବ, ତ ସେଇ ଦୁଇଟି ନମ୍ବରକୁ ଗୁଣିଲେ କେତେ ଆସିବ ପଚାରିଛି। ତ ଫାର୍ଷ୍ଟ ଆମେ କଣ କରିବା ନା ଆମେ ସେଇ ଯୋଉ ଦୁଇଟି ନମ୍ବର ଜାଣିନାହାନ୍ତି ତ ଆମେ ନବା let two number are two numbers x and y ନେଇଯିବା। ତ ତାପରେ ସେ କଣ କହିଛି ନା x ଆଉ y କୁ ମିଶେଇଲେ 25 ଆସିବ। ଦେଖିବା x plus y equal 25, equation I। ତାପରେ କଣ କହିଛି ନା ଡିଫରେନ୍ସ ମାନେ ମାଇନସ୍, ସେଇ ଦୁଇଟି ନମ୍ବରକୁ ମାଇନସ୍ କଲେ କେତେ ଆସିବ? X minus y କେତେ ଆସିବ ନା 13 ଆସିବ, ଇକ୍ୱେସନ ସେକେଣ୍ଡ I. ଏଇ ଯୋଉ କ୍ୱେଶ୍ଚିନ୍ଟିକୁ ଦୁଇଟି ମେଥଡରେ ଆମେ ସଲ୍ଭ କରିପାରିବା। ଫାର୍ଷ୍ଟ we ବୁଝି ସାରିଲା ପରେ ସେକେଣ୍ଡ we ବୁଝିବା। ଏବେ କଣ କରିବା ନା ଇକ୍ୱେସନ I ଆଉ ଇକ୍ୱେସନ ସେକେଣ୍ଡ I କୁ ମିଶେଇ ନବା। ଏଠି କଣ ଅଛି ନା y plus ଅଛି, ଏଠି y minus ଅଛି, ତ କଟିଗଲା। X x ମିଶେଇଲେ କଣ ଆସିବ? ଏଠି ପ୍ଲସ୍ ଚିହ୍ନ ଦେଇଦେବେ। X x ମିଶିଲେ 2x। ତାମାନେ ଯଦି ଆର ବେସିକ ଜାଣିନାହ, ମାନେ x ରେ x ମିଶିଲେ କଣ ଆସିବ, x ରେ x ହରିଲେ କଣ ହବ, x ରେ x ଗୁଣିଲେ କଣ ହବ, ସେଇ ଟାଇପର ବେସିକ ମ୍ୟାଥ ଭିଡିଓ ଅଲରେଡି ଚ୍ୟାନେଲରେ ଅପଲୋଡ କରାଯାଇଛି, ତମାନେ ଦେଖିନବ। ତାପରେ ଇକ୍ୱାଲ 25ରେ 13କୁ ମିଶେଇଲେ 5 3 8, 2 1 3, 38। ତ x କେତେ ଆସିବ? ଏଠି ଇମ୍ପ୍ଲାଇ କାହିଁକି ଦେଲେ ନା ଇକ୍ୱାଲ କୁ ସଲ୍ଭ କରୁଛନ୍ତି। X ସହିତ 2 ଗୁଣା ହେଇକି ଅଛି, ଇକ୍ୱାଲ ସାଇଡ କୁ ଆସିଲେ ହରା ହବ। ତ ଲେଖିବା 38/2, କାଟି ନେବା, 2 କେ 2 1 ରହିଲା, 1 8 18, 2 ନୂଆ 18, 19 x ଆସିଗଲା। X ଆସିଲେ ଆମେ y easily ବାହାର କରିପାରିବା ନା? ନା x ର ମାନକୁ ଆମେ ଇକ୍ୱେସନ I ନହେଲେ ସେକେଣ୍ଡ I ରେ ଯଦି ପୁଟ୍ କରିବା ତ ଇଜିଲି y ର ମାନ ପାଇଯିବା। ମାନେ x 19 ଆସିଛି, ଯଦି x ଜାଗାରେ 19 ନେଇଯିବି ତ y ମୁଁ ବାହାର କରିନେବି ଇଜିଲି। ତ ଚାଲନ୍ତୁ କରିବା। ଦେଖିବା x ର ମାନକୁ ଇକ୍ୱେସନ EQ ଲେଖିନେବେ, ଇକ୍ୱେସନ I ରେ ପୁଟ୍ କରିବା। ଯଦି ତମେ ମେଥଡରେ କରୁଛ ତ ଏଇ ଟାଇପରେ ଲେଖିବ, ନହେଲେ ଡାଇରେକ୍ଟ ପୁଟ୍ କରିକି ଲେଖିନବ। ଇକ୍ୱେସନ I କଣ ଅଛି ନା x plus y equal 25। ଦେଖିବା x plus y equal 25। X ର ମାନ ଜାଣିଛନ୍ତି 19, ଏଠି ଆମେ ଇମ୍ପ୍ଲାଇ ଦବା କାହିଁକି ନା ଇକ୍ୱାଲ କୁ ସଲ୍ଭ କରୁଛନ୍ତି। X କେତେ ନା 19, 19 plus y equal 25। ପୁଣି ଇମ୍ପ୍ଲାଇ ଦବା। ଏଠି କଣ ଅଛି ନା y ସହିତ 19 ପ୍ଲସ୍ ହେଇକି ଅଛି, ପ୍ଲସ୍ ଯେତେବେଳେ ଇକ୍ୱାଲ ସାଇଡ କୁ ଆସିବ କଣ ହବ ନା ମାଇନସ୍ ହେଇଯିବ। ତ ଲେଖିବା y equal 25 minus 19, minus 19। 25ରୁ 19କୁ ମାଇନସ୍ କଲେ 6, ତ y କେତେ ଆସିଲା ନା 6। ତ y କେତେ ଆସିଲା ନା 6 ଆସିଗଲା। ଆମର x ଆସିଗଲା, y ବି ଆସିଗଲା। ତାପରେ ସେ କଣ କହିଲା ନା ଫାଇଣ୍ଡ their product. Product ମାନେ କଣ ନା ଗୁଣନ। X ଆଉ y କୁ ଗୁଣିଲେ କେତେ ଆସିବ? ତ ଚାଲନ୍ତୁ ବାହାର କରିବା। ଏଠି ଜାଗା ହଉନି ତ ମୁଁ ଏଠି ଲେଖି ନଉଛି their product x y equal x କେତେ ନା 19, y କେତେ ନା 6। 19ରେ 6କୁ ଗୁଣିଲେ 114, 114 ଆମ ଆନ୍ସର ଆସିଗଲା, ଆମ ପ୍ରଡକ୍ଟ ଆସିଗଲା। ମୁଁ ଆଶା କରୁଛି ତମମାନେ ଫାର୍ଷ୍ଟ we easily ବୁଝିପାରିଥିବ। ଚାଲନ୍ତୁ ସେକେଣ୍ଡ ୱେରେ ଜାଣିବା ଫର୍ମୁଲା ପକେଇ କେମିତି ଆମେ ଏଇ ଟାଇପର କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବା। ଚାଲନ୍ତୁ ଏବେ ସେକେଣ୍ଡ we ଜାଣିବା। ସେକେଣ୍ଡ we କଣ ଦେଇଛି ନା ଦୁଇଟି ନମ୍ବରକୁ ଯୋଗ କଲେ 25 ଆସିବ। ଲେଖିନବା x plus y। X plus y କାହିଁକି ଲେଖିଲେ ନା ଦୁଇଟି ନମ୍ବର କହିଛି, x ଆଉ y ଦୁଇଟି ନମ୍ବର, x ଆଉ y କୁ ମିଶେଇଲେ 25। ସମ୍ ମାନେ ମିଶାଣ, ଡିଫରେନ୍ସ ଦୁଇଟି ନମ୍ବରର ଫେଡ଼ାଣ ବା ବିୟୋଗ କଲେ 13 ଆସିବ। X ଆଉ y କୁ ମାଇନସ୍ କଲେ 13 ଆସିବ। X ଆଉ y Bai ଦୁଇଟି ନମ୍ବରକୁ ଗୁଣିଲେ କେତେ ଆସିବ? ଏଠି ଆମେ କଣ କରିବା ନା 4ab ବା 4xy ର ଫର୍ମୁଲା ପକେଇବା। 4xy, x plus y ର whole square minus x minus y ର ହୋଲ ସ୍କୋୟାର। ଆମେ ଏଇ ଯୋଉ ଫର୍ମୁଲା ଅଛି ତାକୁ ସଲ୍ଭ କରିନେଲେ ଇଜିଲି x y ଜାଣିନବା। X plus y ଆମେ ଜାଣିଛନ୍ତି, x minus y ବି ଆମେ ଜାଣିଛନ୍ତି, ଏ ଯୋଉ x y ଦେଇଛି ଜାଣିନାହାନ୍ତି। ତ ଚାଲନ୍ତୁ ସଲ୍ଭ କରିବା। ଏଠି ଆମେ ଇମ୍ପ୍ଲାଇ ଦବା।
ଏଠି ଏକ୍ସ ୱାଇ ଆମେ ଜାଣିନାହାନ୍ତି, ତ ସେମ୍ ଲେଖିବା 4xy equal x plus y ଯେ କେତେ ନା 25 ର ହୋଲ୍ ସ୍କୋୟାର ଅଛି, 25ର ସ୍କୋୟାର, ମାଇନସ୍ ଅଛି, ମାଇନସ୍ ଦେବେ, ଏକ୍ସ ମାଇନସ୍ ୱାଇ କେତେ ନା 13, 13ର ସ୍କୋୟାର। ତମମାନେ ସ୍କୋୟାର କେମିତି ବାହାର କରାଯାଏ ସର୍ଟ ଟ୍ରିକ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲରେ ଭିଡ଼ିଓ ଆଭେଲେବୁଲ୍ ରହିଛି, ତମମାନେ ଦେଖିପାରିବ। ତ ଚାଲନ୍ତୁ ଲେଖିବା। ଏଠି କ'ଣ ଅଛି ନା ଏକ୍ସ ୱାଇ, ଲେଖିନେବା ଏକ୍ସ ୱାଇ। 4କୁ ଆମେ ଏ ସାଇଡ୍କୁ ନେଇ ଆସିବା, ନହେଲେ ଏଇଠି ରଖିଲେ ଚଳିବ। 25 ଅଛି, 25ର ସ୍କୋୟାର ଯେ 625, 13 ସ୍କୋୟାର ଯେ 169। ଏଠି 4 ଅଛି, 4 ଏକ୍ସ ୱାଇ ସହିତ ଗୁଣା ହେଇଥିଲା, ଏ ସାଇଡ୍କୁ ଆସିଲେ କ'ଣ ହବ ନା ହରଣ ହେଇଯିବ। 4କୁ ଆମେ ଏଇଠି ତଳେ ଲେଖିଲେ ଚଳିବ, ନହେଲେ ଏଇଠି ରଖିନବା, ପରେ ଆମେ ନେଇଯିବା। ଏଠି ଆଉ ଜାଗା ନାହିଁ, ତ ଚାଲନ୍ତୁ ଏପଟ ସାଇଡ୍ରେ କରିନେବା। ଇମ୍ପ୍ଲାଇ ଏକ୍ସ ୱାଇ ଅଛି, 4କୁ ଏବେ ଏ ସାଇଡ୍କୁ ଆଣିବା, ଲେଖିବା ଏକ୍ସ ୱାଇ ଇକ୍ୱାଲ 625ରୁ 169 ମାଇନସ୍ କଲେ 456, 456। ଏଠି 4 ଗୁଣା ହେଇକି ଥିଲା, ଏ ସାଇଡ୍କୁ ଆସିଲେ ହର ହବ। ଚାଲନ୍ତୁ କାଟି ନେବା। 4 କେ 4, 5 ଅଛି, ଚାରିକ ପଣିଖିଆରେ 5 ନାହିଁ, ତ ତା ପୂର୍ବବର୍ତ୍ତୀ ସଂଖ୍ୟା 4, 4 କେ 4, 5 ଅଛି, 4 ମାନେ ଗୋଟିଏ ବଳିଲା 1, 1 6 16, 4 ଚଉ 16। ତମମାନେ କଟାକଟି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଭିଡ଼ିଓ ଚ୍ୟାନେଲରେ ଆଭେଲେବୁଲ ରହିଛି, ତମମାନେ ଦେଖିନବ। ଏକ୍ସ ୱାଇ କେତେ ଆସିଲା ନା 114। ଆମ ଆନ୍ସର ଆସିଗଲା। ତାମାନେ ଫାର୍ଷ୍ଟ ୱେରେ କଲେ ଚଳିବ, ସେକେଣ୍ଡ ୱେରେ କଲେ ମଧ୍ୟ ଆନ୍ସର ସମାନ ଆସିବ। ମୁଁ ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଇଂଲିଶରେ ଅଛି ବୋଲି କିଛି ପ୍ରୋବ୍ଲେମ୍ ନାହିଁ। ଫାର୍ଷ୍ଟ ଆମେ ଓଡ଼ିଆରେ ବୁଝିବା, ତାପରେ ଆମେ ସଲ୍ଭ କରିବା। ଫ୍ରେଣ୍ଡସ୍, କ୍ୱେଶ୍ଚନ କ'ଣ ଅଛି ନା ଫାର୍ଷ୍ଟ ଆମେ କ୍ୱେଶ୍ଚନକୁ ଠିକ୍ସେ ରିଡ଼ିଂ କରିବା, ଓଡ଼ିଆରେ ବୁଝିବା, ତାପରେ ଇଜିଲି ଆମେ ସଲ୍ଭ କରିବା। କ୍ୱେଶ୍ଚନ କ'ଣ ଅଛି ନା the difference between a two digit number. Two digit number ମାନେ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଫର ଏକ୍ଜାମ୍ପଲ 12 ଦୁଇଟି ଅଙ୍କ ଅଛି ନା, 13 ଦୁଇଟି ଅଙ୍କ ଅଛି ନା, 45 ଦୁଇଟି ଅଙ୍କ ଅଛି ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ତାପରେ କ'ଣ କହିଛି ନା and the number obtained by interchanging the position of its digits. ସେ କ'ଣ କହିଛି ନା ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଫର ଏକ୍ଜାମ୍ପଲ 15, 15। ସେ କହିଛି ଏଇ ଯେଉଁ 15 ଅଛି, 15 ଯଦି ତାର ସ୍ଥାନ ବଦଳେଇ ଦିଏ, ସ୍ଥାନ ବଦଳେଇ ଦିଏ ମାନେ କ'ଣ, ଏଇ ପ୍ଲେସ୍କୁ ଆମେ କ'ଣ କହିବା? ଦଶକ ସ୍ଥାନ, ଇଂଲିଶରେ କହିବା 10 ପ୍ଲେସ୍। ଆଉ ଏଇ ପ୍ଲେସ୍କୁ କ'ଣ କହିବା ନା ଏକକ ସ୍ଥାନ, ଇଂଲିଶରେ କହିବା 1 place, 1 place 10 place. ଆମେ ଯେତେବେଳେ ସ୍ଥାନାଙ୍କ ପଢ଼ିଛନ୍ତି, ଦଶକ ସ୍ଥାନରେ ଯେଉଁ 1 ଅଛି, 1ର ଭ୍ୟାଲ୍ୟୁ କେତେ ନା 1ର ଦଶକ ସ୍ଥାନରେ ଅଛି ବୋଲି ଆମେ 10 ଗୁଣନ୍ତି, ମାନେ 10। 5 କ'ଣ? 5 କେବଳ 5 ଥାଏ। ଆମେ ଯେଉଁ 15 ଅଛି, 15କୁ କେମିତି ଲେଖନ୍ତି ନା 1 ଦଶକ ଘରେ ଅଛି 10 ଲେଖନ୍ତି, 5 ଅଛି ଏକକ ଘରେ ପ୍ଲସ୍ 5 ଲେଖନ୍ତି, ଏମିତି ଲେଖନ୍ତି ନା। ସେ କହିଛି ଏଇ ଯେଉଁ ଦୁଇଟି ନମ୍ବର ଯଦି ତାଙ୍କ ପ୍ଲେସ୍ ଚେଞ୍ଜ କରିଦେବେ, ମାନେ ୱାନ୍ ପ୍ଲେସ୍ରେ ବା ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି ଯଦି ଦଶକ ସ୍ଥାନକୁ ପଳେଇ ଆସିବ, ଦଶକ ସ୍ଥାନରେ ଯେଉଁ ଅଙ୍କ ଅଛି ଏକକ ସ୍ଥାନକୁ ପଳେଇବ। ଇଣ୍ଟରଚେଞ୍ଜିଂ ପୋଜିସନ୍ ମାନେ ଦୁଇ ଜଣ ସ୍ଥାନ ବଦଳେଇ ଦେଲେ ନମ୍ବର କ'ଣ ହବ ନା 51। 51କୁ ଆମେ କେମିତି ଲେଖିବା? 5 କେଉଁ ଘରେ ଅଛି, କେଉଁ ସ୍ଥାନରେ ଅଛି ନା ଦଶକ ସ୍ଥାନରେ ଅଛି। ତ 5ରେ ଆମେ କ'ଣ କରିବା? ଦଶକ ମାନେ କ'ଣ ନା ଗୋଟେ ଶୂନ ଲଗେଇ ନେବା। 1 ଏକକ ସ୍ଥାନରେ ଅଛି, 1 ଲେଖିବା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ସେ କହିଛି ଟୁ ଡିଜିଟ୍ ନମ୍ବର, ମାନେ ସେ ନମ୍ବର କହିନି 12 ହବ କି 13 ହବ କି 45 ହବ, ସେ କହିନି ନମ୍ବର କ'ଣ ହବ, କେବଳ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେ ଯଦି ତାଙ୍କ ସ୍ଥାନ ବଦଳେଇ ଦେବେ, ସେ ଯେଉଁ ସଂଖ୍ୟାଟା ଆସିବ ଏଇ ସଂଖ୍ୟାରେ ଏଇ ସଂଖ୍ୟାଟାକୁ ମାଇନସ୍ କଲେ ଆସିବ କେତେ ନା 36। କହିଛି କ'ଣ ଡିଫରେନ୍ସ, ଡିଫରେନ୍ସ ମାନେ ମାଇନସ୍, ମାଇନସ୍। ମୁଁ ଆଶା କରୁଛି ତମମାନେ ଏତିକି ପର୍ଯ୍ୟନ୍ତ ଓଡ଼ିଆରେ ବୁଝିପାରିଥିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇ ସଂଖ୍ୟା ଯଦି ତାଙ୍କ ସ୍ଥାନ ବଦଳେଇ ଦେବେ, ଯଦି ଫାଷ୍ଟ ସଂଖ୍ୟା ସହ ବଦଳା ଯାଇଥିବା ସଂଖ୍ୟାକୁ ମାଇନସ୍ କରିବା ତ ଆନ୍ସର ଆସିବ 36। ତାପରେ ସେ କ'ଣ କହିଛି ନା what is the difference. Difference ମାନେ ମାଇନସ୍, Between the two digit of number. ସେ କହିଛି କ'ଣ, ସେ ଯେଉଁ ଦୁଇଟି ନମ୍ବର ଆସିବ, ସେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ତାକୁ ଆମେ ମାଇନସ୍ କଲେ କେତେ? ମାନେ ଫର୍ ଏକ୍ଜାମ୍ପଲ୍ 15 ଆସିଲା, 1 ଆଉ 5କୁ ମାଇନସ୍ କଲେ କେତେ, ସେଇଟା ପଚାରିଛି। ଫାଷ୍ଟ ଆମକୁ ବାହାର କରିବାକୁ ପଡ଼ିବ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେ ସଂଖ୍ୟାଟା କ'ଣ। ତ ଚାଲନ୍ତୁ ବାହାର କରିବା। ଆମେ କ'ଣ କରିବା? ଟୁ ଡିଜିଟ୍ ନମ୍ବର ତ ଆମେ ଜାଣିନାହାନ୍ତି, ଏକକ ସ୍ଥାନରେ କ'ଣ ରହିବ, ଦଶକ ସ୍ଥାନରେ କ'ଣ ରହିବ ଜାଣିନାହାନ୍ତି। ତ ଏକ୍ସ ୱାଇ ନେଇଯିବା। ଲେଖିବା let the two digit number are x and y, x y। ଏବେ ଆମେ କ'ଣ ଲେଖିବା ନା x କୋଉଠି ଅଛି, କୋଉ ପ୍ଲେସ୍ରେ ଅଛି? 10 ପ୍ଲେସ୍ରେ x କୁ ନେଲେ କ'ଣ ରହିବ? ଯଦି 10 ପ୍ଲେସ୍ରେ x ରହିବ ତ ତାର ଭ୍ୟାଲ୍ୟୁ କେତେ ରହିବ ନା 10 ପ୍ଲେସ୍ ମାନେ କ'ଣ, ଗୋଟେ 0 ଲାଗିବ। 0 ମାନେ କ'ଣ ନା 10 ଗୁଣା ଯିବ। ତ ଆମେ କ'ଣ ଲେଖିବା ନା 10x। ଯଦି 1 ପ୍ଲେସ୍ରେ y ରହିବ, କେବଳ y ଲେଖିବା। ତ ନମ୍ବର କ'ଣ ହେଲା ନା ନମ୍ବର କ'ଣ ନା 10x plus y। ସେ କ'ଣ କହିଛି ତାପରେ ନା ଇଣ୍ଟରଚେଞ୍ଜିଂ କରିବେ ପୋଜିସନ୍, ମାନେ x ଟା y ପାଖକୁ ଯିବ, y ଟା x ପାଖକୁ ଆସିବ, ତ କ'ଣ ନମ୍ବର ହବ? ତାପରେ ଲେଖିବା ଇଣ୍ଟରଚେଞ୍ଜିଂ ନମ୍ବର is, interchanging ଯଦି x 1 ପ୍ଲେସ୍କୁ ଆସିବ, y 10 ପ୍ଲେସ୍କୁ ଆସିବ, ତ ନମ୍ବର କ'ଣ ହବ ନା 10y plus x। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। Y ଯଦି 10 ପ୍ଲେସ୍କୁ ଆସିବ ତ କ'ଣ ହବ? 10y। X ଯଦି 1 ପ୍ଲେସ୍କୁ ଆସିବ, x କେବଳ। ତାପରେ ସେ କ'ଣ କହିଛି ନା ମାଇନସ୍ କଲେ କେତେ ଆସିବ ନା 36 ଆସିବ। ତାପରେ କ'ଣ ଲେଖିବା ନା ଦେନ୍ ଯଦି ଆମେ 10x plus y ରୁ 10y plus x କୁ ମାଇନସ୍ କରିବା ତ 36 ଆସିବ। ଲେଖିବା 10x plus y minus 10y plus x, minus କଲେ କେତେ ଆସିବ ନା 36 ଆସିବ। ଚାଲନ୍ତୁ ଏବେ ସଲ୍ଭ କରିନେବା। ଫାଷ୍ଟ ଇକ୍ୱାଲ୍ ଅଛି ବୋଲି ଇମ୍ପ୍ଲାଇ ଦେବା। ତାପରେ ଆମେ କ'ଣ କରିବା ନା ମାଇନସ୍ ଫିଟେଇବା। ମାଇନସ୍ ଫିଟେଇଲେ ବ୍ରାକେଟ୍ ଭିତରେ ଯାହା ଅଛି, ଯେଉଁଟା ମାଇନସ୍ ଥିବ ପ୍ଲସ୍ ହେଇଯିବ, ଯେଉଁଟା ପ୍ଲସ୍ ଥିବ ମାଇନସ୍ ହେଇଯିବ। ଏଠି ପ୍ଲସ୍ 10y ଅଛି, ମାଇନସ୍ 10y, minus ଅଛି, ଏଠି ପ୍ଲସ୍ ଅଛି, ବ୍ରାକେଟ୍ ଫିଟେଇଲେ କ'ଣ ହେବ ନା ପ୍ଲସ୍ ମାଇନସ୍ ହେଇଯିବ। ଲେଖିବା ମାଇନସ୍ x equal 36। ତମେମାନେ ଯଦି ଏଇ ଟାଇପ୍ର ମ୍ୟାଥ୍ର ବେସିକ୍ କ୍ଲିୟର କରିବାକୁ ଚାହୁଁଛନ୍ତି ତ ଚ୍ୟାନେଲରେ ଭିଡ଼ିଓ ରହିଛି, ତମେମାନେ ଦେଖ, ଦେଖିବ ସିଓର ବୁଝିପାରିବ। ଚାଲନ୍ତୁ ଏବେ ମାଇନସ୍ କରିନେବା। 10x, ଏଠି ମାଇନସ୍ x ଅଛି, 10x ରୁ ଗୋଟିଏ x minus କଲେ କେତେ ରହିବ ନା 9x। ଏଠି ଗୋଟିଏ ପ୍ଲସ୍ y ଅଛି, ମାଇନସ୍ 10y ଅଛି, ତ ମାଇନସ୍ କଲେ କ'ଣ ରହିବ ନା ମାଇନସ୍ 9y equal 36। 9 9 ଅଛି ସମାନ, ତ 9କୁ କମନ୍ ନେଇ ଆସିବା। କମନ୍ ଆଣିଲେ କ'ଣ ରହିବ ନା x minus y, x minus y। ଏଠି ସମାନ ଅଛି ବୋଲି ଆମେ କମନ୍ ନେଇ ଆସିଲେ। ତ 9 ଏଠି କ'ଣ ହେଇକି ରହିଛି? ଗୁଣା ହେଇକି ଅଛି। ଇକ୍ୱାଲ୍ ସାଇଡ୍କୁ ଆସିଲେ କ'ଣ ହେବ ନା ହରଣ ହେଇଯିବ। ଲେଖିବା x minus y equal 36 by 9। 9 ଚଉ 36, 4 ଆସିଲା। ତ x minus y କେତେ ଆସିଲା? 4। କ୍ୱେଶ୍ଚନ୍ କ'ଣ ଦେଇଥିଲା? What is the difference between the two digits of number? ସେଇ ଯେଉଁ ଦୁଇଟି ନମ୍ବର ଅଛି x y କୁ ମାଇନସ୍ କଲେ, ମାନେ ଡିଫରେନ୍ସ ମାନେ କ'ଣ? ମାଇନସ୍। ମାଇନସ୍ କଲେ କେତେ ଆସିବ? X minus y କେତେ ଆସିଲା ନା 4। ଆନ୍ସର 4 ଆସିଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। +3 ଫୋର୍ଥ ସେମିଷ୍ଟାର ଏଇ ମ୍ୟାଥ୍ ବୁକ୍ର ଗୋଟିଏ ପ୍ଲେଲିଷ୍ଟ କରାଯିବ। ତମେମାନେ ସେ ପ୍ଲେଲିଷ୍ଟରୁ ସବୁ ଭିଡ଼ିଓ ଦେଖିବ, ତମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସ୍କୁଲ ପିଲାମାନେ ଦେଖୁଛେ ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ସିଓର ତମେମାନେ ବୁଝିପାରିବ। ତ ଚାଲନ୍ତୁ କରିବା। କ୍ୱେଶ୍ଚନ୍ କ'ଣ ଅଛି ନା the product of two numbers. Product ମାନେ କ'ଣ ନା ଗୁଣନ। The product of two numbers is 18, ମାନେ 18।
ସେ କହିଛି ଦୁଇଟି ନମ୍ବରକୁ ଆମେ ଯଦି ଗୁଣିବା ତ 18 ଆସିବ। And the sum of, sum ମାନେ କ'ଣ ନା ମିଶାଣ, ଅଫ୍ there square, ସେଇ ଦୁଇଟି ନମ୍ବରର ସ୍କୋୟାରକୁ ଆମେ ଯଦି ମିଶାଇବା ତ 45, 45 ଆସିବ। କ୍ୱେଶ୍ଚନ୍ କ'ଣ କହିଛି ନା the sum of the numbers, ସେଇ ଦୁଇଟି ନମ୍ବରକୁ ମିଶାଇଲେ କ'ଣ ଆସିବ ବା ସେଇ ଦୁଇଟି ନମ୍ବରକୁ ମିଶାଇଲେ କେତେ ଆସିବ। ପ୍ରଡକ୍ଟ ମାନେ ଗୁଣନ, ସମ୍ ମାନେ ମିଶାଣ। ଫାର୍ଷ୍ଟ ଆମେ ସେ ଦୁଇଟି ନମ୍ବର ବାହାର କରିବା। ଲେଖିବା କ'ଣ ନା let the two numbers are, the two numbers are, the two numbers are x and y। କ'ଣ କହିଛି ନା ଦୁଇଟିକୁ ଗୁଣିଲେ 18 ଆସିବ। ତ କ୍ୱେଶ୍ଚିନ୍ କ'ଣ ନା x ଗୁଣନ y ଯେ 18। ତାପରେ କହିଛି the sum of their square, x ଆଉ y ର ସ୍କୋୟାରକୁ ଆମେ ଯଦି ମିଶାଇବା 45, 45 ଆସିବ। ତ x square, square ମାନେ କ'ଣ ନା ବର୍ଗ, y square equal 45। ସେ କହିଛି the sum of the number ମାନେ ଏଇ ଦୁଇଟି ନମ୍ବରକୁ ମିଶାଇଲେ କେତେ ଆସିବ, x plus y କେତେ। କ୍ୱେଶ୍ଚିନ୍ଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ତ କେମିତି କରିବା? X square plus y square ଦେଇଛି, xy ଦେଇଛି, x plus y ପଚାରିଛି। ତ କ'ଣ କରିବା? X plus y ର ହୋଲ୍ ସ୍କୋୟାର ଆମେ ଜାଣିଛନ୍ତି ନା ଫର୍ମୁଲା, ତ ଏଠି ଆମେ ସେଇ ଫର୍ମୁଲା ପକେଇବା। X plus y ର ଫର୍ମୁଲା, x plus y ର ହୋଲ୍ ସ୍କୋୟାର ର ଫର୍ମୁଲା କ'ଣ? ତମମାନେ ଏଇ ଭିଡ଼ିଓ ମଧ୍ୟ ଦେଖିନାହ ଯଦି ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ, ତା ସହିତ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବ। X square plus y square plus 2xy। ତ ଏବେ ଚାଲନ୍ତୁ ସଲ୍ଭ କରିବା। X square plus y square ଆମେ ଜାଣିଛନ୍ତି, xy ମଧ୍ୟ ଜାଣିଛନ୍ତି, x plus y ବାହାର କରିବା। ଫାର୍ଷ୍ଟ ଆମେ ଇମ୍ପ୍ଲାଇ ଦେବା। X plus y ତ ଆମେ ଜାଣିନାହାନ୍ତି, କ୍ୱେଶ୍ଚନ୍ ଦେଇଛି, ତ ସେମ୍ ଲେଖିବେ। X plus y ର whole square, x square plus y square ଯେ କେତେ ନା 45। ଲେଖିବା 45, ପ୍ଲସ୍ ଅଛି ପ୍ଲସ୍ ଦେବେ, 2 ଅଛି 2 ଲେଖିବେ। Xy କେତେ ନା 18। Xy 2 ସହିତ କ'ଣ ହେଇକି ଅଛି ନା ଗୁଣା ହେଇକି ଅଛି, ଗୁଣନ ଚିହ୍ନ ଦେଇକି 18 ଲେଖିବେ। ତାପରେ ସଲ୍ଭ କରିନେବା। ଏଠି ଫାର୍ଷ୍ଟ ଆମେ କ'ଣ କରିବା? ମିଶାଣ କରିବା ନା ଗୁଣନ କରିବା? ବହଗୁମିଫେ ବା ବଡମସର ଫର୍ମୁଲା, ତମମାନେ ସେ ଭିଡ଼ିଓ ଦେଖିନାହ ଯଦି ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିନିଅ। ବହଗୁମିଫେ ଫାର୍ଷ୍ଟ ଆମେ ଗୁଣନ କରିବା, ତାପରେ ମିଶାଣ କରିବା। ଚାଲନ୍ତୁ ଏଠି ସଲ୍ଭ କରିନେବା। ଫାର୍ଷ୍ଟ ଗୁଣିବା। 45 ଅଛି, 45 ଲେଖିବେ, ପ୍ଲସ୍ ଅଛି ପ୍ଲସ୍ ଦେବେ। 18ରେ 2 ଗୁଣିଲେ, ତାପରେ ମିଶେଇଲେ 45ରେ 36, 81, 81 ଆସିଲା। ତ x plus y ର ହୋଲ୍ ସ୍କୋୟାର ଯେ କେତେ ଆସିଲା? 81। ଆମେ ଜାଣିଛନ୍ତି ସ୍କୋୟାର ଏ ସାଇଡ୍କୁ ଆସିଲେ କ'ଣ ହେବ ନା ରୁଟ୍ ଓଭର ହେଇଯିବ। ଲେଖିବା imply x plus y equal 81ର root over. ତମାନେ root over କେମିତି ବାହାର କରନ୍ତି, ସ୍କୋୟାର କେମିତି ବାହାର କରନ୍ତି, ସେ ଭିଡ଼ିଓ ମଧ୍ୟ ରହିଛି ଚ୍ୟାନେଲରେ, ତମାନେ ଯାଇକି ଦେଖିନିଅ। କେତେ ଆସିବ? X plus y 9। 81ର root over ଯେ କେତେ ନା 9। ଆମ ଆନ୍ସର ଆସିଗଲା। Fourth number question third number question ଭଳି, ଖାଲି ଟିକେ ଏଠି ରେସିଓ ଦେଇଛି। ତ ଚାଲନ୍ତୁ ଫାର୍ଷ୍ଟ ଆମେ କ୍ୱେଶ୍ଚନକୁ ବୁଝିବା, ତାପରେ ସଲ୍ଭ କରିବା। କ୍ୱେଶ୍ଚନ କ'ଣ ଅଛି ନା the difference between a two digit number. Two digit number ମାନେ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଡିଫରେନ୍ସ। ଦୁଇ ଅଙ୍କ ମାନେ କ'ଣ? 24, 25, ଦୁଇଟି ଅଙ୍କ ଥିବ। ତାପରେ ସେ କହିଛି the number obtained by interchanging the position is 36। ସେମାନେ ଯଦି ତାଙ୍କ ପୋଜିସନ୍ ଚେଞ୍ଜ କରିଦେବେ, ମାନେ ଧର 25, 25 ଯଦି ତାର ପୋଜିସନ୍ ଚେଞ୍ଜ କରିବ ମାନେ କ'ଣ? 5 ଯେଉଁ ଅଛି କେଉଁ ସ୍ଥାନରେ ଅଛି ନା ଏକକ ସ୍ଥାନରେ ଅଛି, ଇଂଲିଶରେ କହିବା ୱାନ୍ ପ୍ଲେସ୍ରେ ଅଛି। 2 କେଉଁ ପ୍ଲେସ୍ରେ ଅଛି ନା ଦଶକ ସ୍ଥାନରେ ଅଛି, ଇଂଲିଶରେ କହିବା 10 ପ୍ଲେସ୍। ଯଦି 5 ଦଶକ ସ୍ଥାନକୁ ପଳେଇ ଆସିବ ଆଉ 2 ଏକକ ସ୍ଥାନକୁ ପଳେଇ ଆସିବ, ତ କ'ଣ ଆସିବ ନମ୍ବର ନା 52। ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେ ଯଦି ତାଙ୍କ ସ୍ଥାନ ବଦଳେଇ ଦେବେ, ସେଇ ସଂଖ୍ୟା ଆଉ ବଦଳା ଯାଇଥିବା ସଂଖ୍ୟାକୁ ଆମେ ଯଦି ଡିଫରେନ୍ସ ମାନେ ଫେଡ଼ିବା, ତ 36 ଆସିବ। ଏଇଟା ପୁରା ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଭଳି। ତାପରେ କ'ଣ ଦେଲା? What are the digit of the number? ସେ କହିଛି ସେଇ ଯେଉଁ ଟୁ ଡିଜିଟ୍ ନମ୍ବରର ନମ୍ବର କ'ଣ କ'ଣ, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେଇ ୱାନ୍ ପ୍ଲେସ୍ରେ କ'ଣ, ୱାନ୍ ପ୍ଲେସ୍ ନମ୍ବର କ'ଣ ରହିବ, ଟେନ୍ ପ୍ଲେସ୍ ନମ୍ବର କ'ଣ ରହିବ। ତାପରେ ଦେଇଛି କ'ଣ ନା if the ratio between the digit of number is 1:2। ସେ କ'ଣ କହିଛି ନା ଯେଉଁ ୱାନ୍ ପ୍ଲେସ୍ ଆଉ ଟେନ୍ ପ୍ଲେସ୍ ବା ଏକକ ସ୍ଥାନ ଆଉ ଦଶକ ସ୍ଥାନରେ ଯେଉଁ ନମ୍ବର ରହିବ, ତାକୁ ରେସିଓରେ ଦେଇଦେଇଛି। ଆମକୁ କହିଛି ସେ ଦୁଇଟି ନମ୍ବର ବା ସେଇ ଦୁଇଟି ଡିଜିଟ୍ କ'ଣ କ'ଣ ହେବ ବାହାର କରିବାକୁ। ତ ଏଠି ଆମକୁ ଡିଜିଟ୍ ରେସିଓରେ ଦେଇଛି 1:2, ମାନେ ୱାନ୍କୁ ଏକ୍ସ ନେଇଯିବା, ଟୁକୁ ଟୁ ଏକ୍ସ ନେଇଯିବା। ତ ୱାନ୍ ପ୍ଲେସ୍ରେ କ'ଣ ରହିବ ନା ଏକ୍ସ ରହିବ, ଟୁ ଏକ୍ସ ଯାହାହେଲେ ବି ବଡ଼ ରହିବ, ତ ଟେନ୍ ପ୍ଲେସ୍ରେ ଟୁ ଏକ୍ସ ରହିବ। ତ ଆମେ ଲେଖିବା ଟେନ୍ ଡିଜିଟ୍ରେ କ'ଣ ରହିଛି ନା ଟୁ ଏକ୍ସ ନେବା, ଟୁ ଏକ୍ସ ବଡ଼ ଅଛି। ଆଉ ୱାନ୍ ଡିଜିଟ୍ ବା ୟୁନିଟ୍ ଡିଜିଟ୍ରେ କ'ଣ ରହିଛି? ୱାନ୍ ପ୍ଲେସ୍କୁ ବା ୱାନ୍ ଡିଜିଟ୍କୁ ଆମେ ୟୁନିଟ୍ ଡିଜିଟ୍ ବି କହିପାରିବା। ୟୁନିଟ୍ ଡିଜିଟ୍ରେ ଏକ୍ସ ରହିଛି। ଏଠି ଆମେ ଏକ୍ସ ଆଉ ଟୁ ଏକ୍ସ ନେଲେ ତ ନମ୍ବର କ'ଣ ହେବ? ଟୁ ଡିଜିଟ୍ ନମ୍ବର ଯେଉଁ ଦେଇଛି, ଟୁ ଡିଜିଟ୍ ନମ୍ବର କ'ଣ ହେବ ନା two digit number is one ପ୍ଲେସ୍ରେ କ'ଣ ରହିଛି ନା ଏକ୍ସ, ଏଠି ଟେନ୍ ପ୍ଲେସ୍ରେ କ'ଣ ରହିଛି ନା ଟୁ ଏକ୍ସ। ଆମେ ଯେତେବେଳେ ଲେଖନ୍ତି ନମ୍ବର 24, ୱାନ୍ ପ୍ଲେସ୍ରେ କ'ଣ ରହିଛି ନା ଫୋର୍, ଫୋର୍ରେ ଆମେ କ'ଣ କରନ୍ତି ନା ୱାନ୍ ଗୁଣନ୍ତି। ଏଠି ଯେଉଁ ଦଶକ ସ୍ଥାନରେ ଦୁଇ ଅଛି, ଦୁଇରେ କ'ଣ ଗୁଣନ୍ତି ନା 10 ଗୁଣନ୍ତି। ଆମେ ଏମିତି 10 ଗୁଣିକି ଲେଖନ୍ତି କ'ଣ ନା 10 ଗୁଣନ 2 ମିଶାଣ 4, 20 ମିଶାଣ 4, ଏଇଭଳି ଲେଖନ୍ତି। ମାନେ 10 ମାନେ କ'ଣ ନା ଦଶକ ସ୍ଥାନରେ 10 ଗୁଣା ହେଇକି ଅଛି। ଏଠି ଯେତେବେଳେ ଦଶକ ସ୍ଥାନରେ ଟୁ ଏକ୍ସ ଅଛି, ଆମେ କ'ଣ ଲେଖିବା ନା 10 ଇଣ୍ଟୁ ଟୁ ଏକ୍ସ ଲେଖିବା। ଏକ୍ସ ଜାଗାରେ କ'ଣ ଲେଖିବା ନା ସେଇ ଏକ୍ସ ଲେଖିବା, ପ୍ଲସ୍ ଏକ୍ସ। ଏଠି ଯେଉଁ ଆମେ ଲେଖିଲେ 10 ଇଣ୍ଟୁ ଟୁ, ସେଥିପାଇଁ ଏଠି ଲେଖିଲେ 10 into two x, two x ଅଛି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଦଶକ ସ୍ଥାନରେ 10 ଗୁଣାଯାଏ, ଏକକ ସ୍ଥାନରେ 1 ଗୁଣାଯାଏ। ତାପରେ ଯେତେବେଳେ ପୋଜିସନ୍ ଚେଞ୍ଜ କରିବେ, ମାନେ ଏକ୍ସ ଆସିବ ଟେନ୍ ଏକ୍ସ ବା ଟେନ୍ ପ୍ଲେସ୍କୁ ଆଉ ଟୁ ଏକ୍ସ ଯିବ ୟୁନିଟ୍ ପ୍ଲେସ୍କୁ, ମାନେ ୱାନ୍ ପ୍ଲେସ୍କୁ, ତ ନମ୍ବର କ'ଣ ହେବ ଲେଖିବା ନା ଇଣ୍ଟରଚେଞ୍ଜିଂ ପୋଜିସନ୍ ନମ୍ବର is, ନହେଲେ other number is କ'ଣ ହେବ ନା 10 into x plus two x ହେବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ଏକ୍ସ ଟେନ୍ ପ୍ଲେସ୍ରେ ରହିବ, ଟୁ ଏକ୍ସ ୱାନ୍ ପ୍ଲେସ୍ରେ ରହିବ ବା ୟୁନିଟ୍ ପ୍ଲେସ୍ରେ ରହିବ, ତ କ'ଣ ହେବ ନା ଏକ୍ସ ଯେଉଁ ଟେନ୍ ପ୍ଲେସ୍ରେ ଅଛି ତ 10 ଗୁଣାଯିବ ନା, ତ 10 ଇଣ୍ଟୁ ଏକ୍ସ, ୱାନ୍ ପ୍ଲେସ୍ରେ ଅଛି କ'ଣ ନା two x plus two x। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ସେ କ'ଣ କହିଛି ନା ଏଇ ଦୁଇଟି ନମ୍ବରକୁ ଆମେ ଯଦି ଡିଫରେନ୍ସ ମାନେ ମାଇନସ୍ କରିବା ତ 36 ଆସିବ। ତ ଚାଲନ୍ତୁ ଲେଖିବା ଦେନ୍ ମାଇନସ୍ କରିବା ଏଇ ନମ୍ବର ସହ ଏଇ ନମ୍ବରକୁ। ଲେଖିବା 10 into two x plus x କୁ ଆମେ କେଉଁଥିରେ ମାଇନସ୍ କରିବା ନା ଅଦର ନମ୍ବର ସହ, minus 10 into x plus two x minus କଲେ କେତେ ଆସିବ ନା 36 ଆସିବ, 36 ଆସିବ। ମୁଁ ଆଶା କରୁଛି ତମମାନେ ଏତିକ ପର୍ଯ୍ୟନ୍ତ ବୁଝିପାରିଥିବ। ଏବେ ଚାଲନ୍ତୁ ସଲ୍ଭ କରିନେବା। ଇମ୍ପ୍ଲାଇ ଦେବା, ଫାଷ୍ଟ ବ୍ରାକେଟ୍ ଫିଟେଇବା। 10ରେ ଟୁ ଏକ୍ସ ଗୁଣିଲେ କ'ଣ ନା ଫାଷ୍ଟ ନମ୍ବରରେ ନମ୍ବର ଗୁଣିବେ। ତମମାନେ ଆର ବେସିକ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିନେବେ। ତମମାନେ ଚ୍ୟାନେଲକୁ ଯାଇକି ମଧ୍ୟ ମ୍ୟାଥର ଅଦର ଭିଡ଼ିଓ ଦେଖିପାରିବ। 2ରେ 10 ଗୁଣିଲେ 10 ଦୁନେ 20, ଏଠି ଏକ୍ସ ଅଛି ଏକ୍ସ ଲେଖିବା, ପ୍ଲସ୍ ଏକ୍ସ ଅଛି ପ୍ଲସ୍ ଏକ୍ସ ଲେଖିବା, ପ୍ଲସ୍ ଏକ୍ସ ଡାଇରେକ୍ଟ ଏଠି ମିଶାଇ ଦେଲେ ମଧ୍ୟ ଚଳିବ। ତାପରେ ମାଇନସ୍ ଅଛି, ମାଇନସ୍କୁ ଆମେ ବ୍ରାକେଟ୍ ଫିଟେଇଲେ କ'ଣ ଲେଖିବା ନା ପ୍ଲସ୍ ଯେଉଁଟା ଥିବ ମାଇନସ୍ ହେଇଯିବ, ମାଇନସ୍ ଯେଉଁଟା ଥିବ ପ୍ଲସ୍ ହେଇଯିବ। 10 ଇଣ୍ଟୁ ଏକ୍ସ, 10 ଏକ୍ସ ଗୁଣିଲେ କ'ଣ ନା ଟେନ୍ ଏକ୍ସ, ଏଠି ପ୍ଲସ୍ ଅଛି ମାଇନସ୍ ଫିଟେଇଲେ ମାଇନସ୍ ଏକ୍ସ, ଏଠି ପ୍ଲସ୍ ଟୁ ଏକ୍ସ ଅଛି ମାଇନସ୍ ଫିଟେଇଲେ ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ଟୁ x equal 36। ଚାଲନ୍ତୁ ଏବେ ସଲ୍ଭ କରିନେବା। 20, 20ରେ ଗୋଟେ ଏକ୍ସ ମିଶାଇଲେ 21 ଏକ୍ସ, 21x minus minus 10x minus 2x, total minus 12x equal 36। ଆମେ ଯଦି 21ରୁ 12କୁ ମାଇନସ୍ କରିବା, ଏକ୍ସ ଏକ୍ସ ସମାନ ଅଛି ନା? ଏଠି 21ଟା ଏକ୍ସ ଅଛି, ଏଠି 12ଟି ଏକ୍ସ ଅଛି। 21ଟି ଏକ୍ସରୁ 12ଟି ଏକ୍ସ ଗଲେ କେତେ ରହିବ? 9 ରହିବ। ତ ଏଠି ଲେଖିବା 9x equal 36। ଏଠି 9 ଏକ୍ସ ସହିତ କ'ଣ ହେଇକି ଅଛି ନା ଗୁଣା ହେଇକି ଅଛି। 9 ଯେତେବେଳେ ଇକ୍ୱାଲ୍ ସାଇଡ଼କୁ ଆସିବ ତ ହରଣ ହେବ, ଗୁଣନ ହରଣରେ କନଭର୍ଟ ହେଇଯିବ। X equal 36 by 9। କାଟି ନେବା, 9 ଚଉ 36। ତ ଏକ୍ସ କେତେ ଆସିଲା ନା 4। ଏକ୍ସ କ'ଣ ନେଇଥିଲେ ନା ୱାନ୍ ପ୍ଲେସ୍ ବା ୟୁନିଟ୍ ଡିଜିଟ୍ 4। ତ 10 ପ୍ଲେସ୍ ବା 10 ଡିଜିଟ୍ରେ କ'ଣ ରହିବ? 2x। 2x ମାନେ କ'ଣ? 2 ଗୁଣନ 4। ଚାଲନ୍ତୁ ଲେଖିବା। ତ କ'ଣ ଲେଖିବା ନା ୟୁନିଟ୍ ଡିଜିଟ୍ ତ ଆମେ ଜାଣିନେଲେ, ୟୁନିଟ୍ ନମ୍ବର କ'ଣ ନା 4। ଲେଖିବା ୟୁନିଟ୍ ଡିଜିଟ୍ is 4। ତେବେ 10 ଡିଜିଟ୍ରେ କ'ଣ ରହିବ ନା tens digit is 2x, 2 into 4, 4 ଦୁନି 8। ତ ଆମ ଆନ୍ସର୍ ଆସିଗଲା। ୟୁନିଟ୍ ଡିଜିଟ୍ ୱାନ୍ ପ୍ଲେସ୍ରେ 4 ରହିବ, 10 ପ୍ଲେସ୍ରେ 8 ରହିବ। ତ ନମ୍ବର କ'ଣ ହେବ ନା 84। 84, 10 ପ୍ଲେସ୍ରେ 8 ରହିବ, ୱାନ୍ ପ୍ଲେସ୍ରେ 4 ରହିବ। ଆମ ଆନ୍ସର୍ ଆସିଗଲା। ଏଇଟା ଆନ୍ସର୍ ନୁହଁ, ଏଇଟା କେବଳ ଆମେ ନମ୍ବର ବାହାର କଲେ। ସେ କହିଥିଲା ୱାନ୍ ପ୍ଲେସ୍ରେ କ'ଣ ରହିବ ଆଉ 10 ପ୍ଲେସ୍ରେ କେଉଁ ନମ୍ବର ରହିବ। ୱାନ୍ ପ୍ଲେସ୍ରେ 4 ରହିବ, 10 ପ୍ଲେସ୍ରେ 8 ରହିବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ।